ଓଡ଼ିଶାରେ ବେକାରୀ ସମସ୍ୟାକୁ ଦୂରେଇବା ପାଇଁ ଆରମ୍ଭ ହୋଇଛି ଓରମାସ ଦ୍ୱାରା ଆୟୋଜିତ ନିଯୁକ୍ତି ଭିତ୍ତିକ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ। ଡିଡିୟୁ ଜିକେୱାଇ ତରଫରୁ ବିଭିନ୍ନ କମ୍ପାନୀର ପିଆଇଓ ଦ୍ୱାରା ବ୍ଲକ କାଉନସିଲିଂ ମାଧ୍ୟମରେ ଆୟୋଜନ କରାଯାଇଅଛି। ଆଜି ଚିଲିକା ବ୍ଲକ ପରିସରରେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଚିଲିକା ବ୍ଲକ ବିଡିଓ ସୁଷମା ବାରିକ, ଖୋର୍ଦ୍ଧାର ଡେପୁଟି ଓରମାସ ଗୁଣ୍ଡିଚା ବେହେରା, ଡିସିସି ସ୍କିଲ୍ ଶୁଭମ ଶେଖର ମାନ୍ଧାତ, ବ୍ଲକ ଲାଇଭଲିହୁଡ coordinator Smitananda, BPM in-charge Bijay Kumar Sahu, SDC Prashant Mishra, ସ୍ଥାନୀୟ ଏମ୍ବିକେ ଓ ସିଆର୍ପି ଉପସ୍ଥିତ ରହିଥିଲେ। ଏହି ଯୋଜନାରେ ଉନ୍ନତି କରିଥିବା ଆଜି ଜଣେ +2 ଛାତ୍ରୀ 20 ବର୍ଷର ହରିପୁର ପଞ୍ଚାୟତ ବାଲିଆ ଗ୍ରାମର ବର୍ଷାରାଣୀ ଦଳାଇ ଉନ୍ନତି ପାଇଁ ସମସ୍ତଙ୍କ ଆଗରେ ନିଜର ଅଭିଭାଷଣ ମନ୍ତବ୍ୟ ରଖିଥିଲେ। ଏହି ବ୍ଲକ କାଉନସିଲିଂରେ ମୋଟ 150ରୁ ଉର୍ଦ୍ଧ୍ୱ ପାଖାପାଖି ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।